ଦୁର୍ନୀତି କୁଣ୍ଡରେ ଉବୁଟୁବୁ ହେଉଥିବା କଂଗ୍ରେସ ଦଳ, 50 ବର୍ଷରୁ ଉର୍ଦ୍ଧ୍ୱକାଳ ଦେଶରେ ଶାସନ କରୁଥିବା କଂଗ୍ରେସ ଦଳ ଏଭଳି କୌଣସି ବିଭାଗ ନାହିଁ ଯେଉଁଥିରେ ଦୁର୍ନୀତି କରିନାହିଁ। ଏବଂ ଏଇ ଯେଉଁ କେସ୍ ଆଳ ଦେଖେଇକିରି ଭାବୁଛନ୍ତି ସେଠୁ ଖସିଗଲେ ବୋଲି, ଖସି ନାହାନ୍ତି। କୋର୍ଟ ତାଙ୍କୁ ଦୋଷମୁକ୍ତ ବୋଲି କହିନାହିଁ। ଅଭିଯୋଗର ଟେକ୍ନିକାଲିଟି ସମ୍ପର୍କରେ ଗୋଟେ ସ୍ପେଶାଲ କୋର୍ଟ ତାକୁ ବିଚାରକୁ ନେଇନାହିଁ। ଇଡି ବର୍ତ୍ତମାନ ଉପର କୋର୍ଟକୁ ଯିବା ପାଇଁ ପ୍ରସ୍ତୁତି ହେଉଛି। କଂଗ୍ରେସ ଖାଲି ଟିକେ ଅପେକ୍ଷା କରୁ। ଅଭିଯୋଗ କେବେ ହେଲା, ଅଭିଯୋଗ କିଏ କଲା, ଅଭିଯୋଗର ଆଧାର କିଭଳି ହେବା ଉଚିତ, ଇଏ ପ୍ରସଙ୍ଗରେ ହେଇଛି। ଦୁର୍ନୀତି କରିନାହାନ୍ତି ବୋଲି କୋର୍ଟ କହିନାହିଁ। କୋର୍ଟ ତା ଭିତରକୁ ବର୍ତ୍ତମାନ ସୁଦ୍ଧା ପଶିନାହିଁ। ଗୋଟିଏ ସ୍ପେଶାଲ କୋର୍ଟ କହିଛି ଯେ ଯେଉଁ ସମୟରେ ଅଭିଯୋଗ ହେବା କଥା, ଯିଏ ଅଭିଯୋଗ କରିବା କଥା, ଯେଭଳି ଏଫଆଇଆର୍ ହେବା କଥା, ସେ ପ୍ରସଙ୍ଗ କହି କୋର୍ଟ ତାକୁ ରିଜେକ୍ଟ କରୁଛି ଏବଂ ଇଡି ଉପର କୋର୍ଟକୁ ଯିବା ପାଇଁ ପ୍ରସ୍ତୁତି କରୁଛି। କଂଗ୍ରେସ ଦଳ ନିଜକୁ ଗୋଟିଏ କେସ୍ରେ ସାମାନ୍ୟ ରିହାତି ପାଇଲା ଭଳି ଅବସ୍ଥାରେ ଯେଉଁ ଖୁସି ବ୍ୟକ୍ତ କରୁଛି ବା ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ସେ ଯେଉଁ କାଚ ଘରେ ରହିକରି ଟେକା ପକାଇଲା ଭଳିଆ କଥା ହେଉଛି।
ଆଜି ପାର୍ଟି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଆସିଥିଲେ।
ନାଇଁ, ମୁଁ ତାକୁ ପଚାରିବି, ଯେଉଁମାନେ ଆସିଥିଲେ, ବୋଫର୍ସରୁ ମୁକ୍ତି ହେଇଛ କି ତମେ? ତମେ ୟୁରିଆ ଚୋରିରୁ ମୁକ୍ତି ହେଇଛ କି? ତମେ ଚିନି ଚୋରିରୁ ମୁକ୍ତି ହେଇଛ କି? ଲକ୍ଷ ଲକ୍ଷ କୋଟି ଟଙ୍କା ଯେଉଁ ରାଜୀବ ଗାନ୍ଧୀ ଫାଉଣ୍ଡେସନ ଯେଉଁ ଟଙ୍କା, ସେ କେଉଁଠୁ ଆସିଲା? ରବର୍ଟ ଭର୍ଦ୍ଦାଙ୍କ ଜମି ଦୁର୍ନୀତିରୁ ତମେ ମୁକ୍ତି ହେଲ କି? ତୁମେ ଥରେ କହିବା ପୂର୍ବରୁ ଚିନ୍ତା କରିବା ଦରକାର। କଂଗ୍ରେସ କହିଲେ ଦୁର୍ନୀତି, ଏଥିପାଇଁ 100 ବର୍ଷର ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏବଂ ଏଇଠି ଓଡ଼ିଶାରେ ଭକ୍ତ ବାବୁ, ଯିଏ ବର୍ତ୍ତମାନର ପିସିସି ସଭାପତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଶୋଚନୀୟ ପରାଜୟ ହେବା ପରେ, ତାଙ୍କ ଦଳରୁ ସମାଲୋଚନାର ଶରବ୍ୟ ହେବା ପରେ, ନିଜକୁ ଏଇ ଆଢ଼ୁଆଳରେ ରଖିବା ପାଇଁ, ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ ଏଭଳି ଅଭିନୟ ଆରମ୍ଭ କରିଛନ୍ତି ଏବଂ ବିରୋଧୀ ଦଳ ଆଡ଼କୁ ନିଶାନା କରୁଛନ୍ତି ଯେ ଆମ ଘରେ ଯେଉଁ ବିଶୃଙ୍ଖଳା ହେଉଛି ତାକୁ ବିଜେପି ବାଲା କରିଦେଲେ।
ଆପଣ କୁଆଡ଼େ ସ୍କ୍ରିପ୍ଟ ଲେଖି ଦେଇଛନ୍ତି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ଯଦି ତମ ଘର କଥା ବୁଝୁଛି, ତମେ ସେ ଘରର ମୁରବୀ କାହିଁକି ହେଇଛ? ଆମେ ଏକଥା ପଚାରିବା କଥା। ନିଜ ଘରର ଖୁଣ୍ଟକୁ ନିଜେ ସମ୍ଭାଳ। ତୁମ ଘର ଖୁଣ୍ଟି ବିଷୟରେ ତୁମକୁ ଜଣାଅଛି। ଆଉ ତୁମେ ଯିଏ ଭକ୍ତ ବାବୁ ଆଜି ସଭାପତି ହେଇଛ, ବହୁ ଦଳ ବୁଲି ବୁଲିକିରି ଆସିକିରି ତମ ଟ୍ରାକ୍ ରେକର୍ଡ଼ ତ ଜଣାଅଛି। ତମ ଦଳ ଲୋକ ସେ ଯୋଗୁଁ ତୁମକୁ ଭରସା କରୁନାହାନ୍ତି। କାହିଁକି ତମ ନିର୍ବାଚନ ମଣ୍ଡଳୀରେ ପୂର୍ବ ଭୋଟଠୁ ଭୋଟ କମିଗଲା? ଇଏ କଥା କ'ଣ ଲୋକ ପଚାରିବା ଠିକ୍ ନୁହେଁ କି? ତୁମ ସମ୍ପର୍କରେ ଯାହା ଯାହା ତୁମ ଦଳ ଆଲୋଚନା କରୁଛି, ଆମ କଥା ନୁହେଁ, ତୁମ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ତମେ ତାକୁ ଦୋଷୀ କରିବା ପାଇଁ, ତମେ ତାକୁ ଠିକ୍ ନୁହଁ ବୋଲି କହିବା ପାଇଁ ବିଜେପି ସାଙ୍ଗରେ ଯୋଡ଼ୁଛ। ଏବଂ ଦୁନିଆ ଯାକ ଯାହା ଘଟଣା ଘଟୁଛି ସବୁ ତ ବିଜେପି କରୁଛି। ଆଉ କଂଗ୍ରେସ ଭଳିଆ 100 ବର୍ଷ ଦଳଟା ବଞ୍ଚିଛି କାହିଁକି?
ଖାଲି ଆଉ ଗୋଟେ, ଆଜି ଆପଣଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଆସିଥିଲେ ଏବଂ ଆସନ୍ତାକାଲି ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବ ଏ ନ୍ୟାସନାଲ ହେରାଲ୍ଡ କେସ୍କୁ ନେଇ।
କଂଗ୍ରେସର କୌଣସି ଆନ୍ଦୋଳନକୁ ଲୋକଙ୍କର ସମର୍ଥନ ନାହିଁ କି ସ୍ୱୀକୃତି ନାହିଁ। କଂଗ୍ରେସର ବିଶ୍ୱସନୀୟତା ଉପରେ ଲୋକଙ୍କର ବିଶ୍ୱାସ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।